ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା, ଯେତେବେଳେ ମୁଁ ଆପଣଙ୍କୁ ଫାର୍ଷ୍ଟ ଏପିସୋଡ଼ରେ ପୂର୍ବରୁ କହିଥିଲି 2 ଦିନ ପୂର୍ବରୁ କି ଅନଲାଇନରେ ଆପଣ କେମିତି ଅର୍ଥକୁ ଜିତୁଛନ୍ତି। ଆଜି ଆପଣମାନଙ୍କୁ କହିବି କି ଅନଲାଇନରେ ଆକ୍ଚୁଆଲି ହାରନ୍ତି କେମିତି, କାହିଁକି ହାରିଯାଆନ୍ତି, ବହୁତ କିଛି ଲସ୍ କରନ୍ତି, କେଉଁ ଗ୍ରହ, କେଉଁ ଭାବ ଏବଂ ଆପଣଙ୍କର ଗୋଚରର ଅନୁସାରେ ଯଦି ଟିକେ ସେଥିରେ ଆଲର୍ଟ ରହିଯିବେ ନା, ଆପଣ ବହୁତ କିଛି ଲସ୍କୁ ଆପଣଙ୍କ କଣ୍ଟ୍ରୋଲକୁ ନେଇ ଆଣିପାରିବେ ଆଉ ଲସ୍ କରିବେନି, ଲସ୍ଟା ଆପଣଙ୍କ କଣ୍ଟ୍ରୋଲରେ ରହିଯିବ ବାସ୍। କାହିଁକି ଲସ୍ କରନ୍ତି, କାହିଁକି ଆପଣ ଅନଲାଇନରେ ଯେଉଁ ଗେମ୍ ଖେଳୁଛନ୍ତି ସେଥିରେ ଆପଣଙ୍କର ବହୁତ ମାଇନସ୍ ମାଇନସ୍ ହେଇକି ଯାଏ। ବହୁତ ଜଣଙ୍କର ଏମିତି ହେଇଛି, କିନ୍ତୁ ଏଇଟା ଗୋଟେ ଏମିତି ନିଶା ଯେଉଁଥିରେ କି ସେମାନେ ହାରୁଥିବେ ପୁଣି ଖେଳୁଥିବେ, ହାରୁଥିବେ। ଏଇଟା ଠିକ୍ କଥା ନୁହେଁ। ଇଜିରେ ଆମେ ବହୁତ କିଛି ଜିନିଷକୁ ପାଇବା ଯେଉଁଠି ସେଠି କଷ୍ଟ ଥାଏ। ତେଣୁ ଯେଉଁମାନେ ଖେଳୁଛରେ ସମସ୍ତେ ତ ଟିକେ ସତର୍କ ରହିବ। ପରିଶ୍ରମ ବହୁତ ଭଲ, ଇଜି ୱେରେ ଜିନିଷଟା କଷ୍ଟ ଆଣିଥାଏ, କିନ୍ତୁ କାହିଁକି ହାରନ୍ତି, ତା ପାଇଁ କ'ଣ ପ୍ରିକସନ୍, ସେ ବିଷୟରେ ଆମେ କଥା ହେବା। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 15 ତାରିଖ ଡିସେମ୍ବର ମାସ 2023 ମସିହା, ଶୁକ୍ରବାର ଅଛି। ମାର୍ଗଶିର ମାସର ଶୁକ୍ଳ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ଧନୁ ରାଶିରେ ଦିନ 1:44 ପର୍ଯ୍ୟନ୍ତ, ଏହାପରେ ଆସିବେ ମକର ରାଶିକୁ। ତିଥି ହେଉଛି ତୃତୀୟା। ପୂର୍ବାଷାଢ଼ ନକ୍ଷତ୍ରରେ ଦିନ 8:10 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି, ଏହାପରେ ଆସିବେ ଉତ୍ତରାଷାଢ଼ ନକ୍ଷତ୍ରକୁ। ରାହୁକାଳ ଦିନ 10:20ରୁ 11:41 ପର୍ଯ୍ୟନ୍ତ ରହିଛି। ଏ ସମୟରେ କିଛି କାର୍ଯ୍ୟ କରିବେନି। ସକାଳ 6:16ରୁ 7ଟା ପର୍ଯ୍ୟନ୍ତ ଅତି ଶୁଭ ସମୟ ରହିଛି। 7:43ରୁ 9:53 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 12:03ରୁ 2:56 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 3:40ରୁ 5:06 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 5:58ରୁ 9:29 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଆଜି ବହୁତ ସମୟ ଶୁଭ ସମୟ ରହିଛି। ଆପଣ ଯେଉଁଟା ବି ଯେତେବେଳେ ଯେଉଁ ଶୁଭ କାର୍ଯ୍ୟ କରିବା କଥା ଏ ସମୟରେ ଆପଣ କରିପାରିବେ। ଖାଦ୍ୟରେ ପୋଟଳ ନେବେନି, ଆଜି ତୃତୀୟା ତିଥି ରହିଛି, ପୋଟଳ ଖାଦ୍ୟକୁ ଆଭଏଡ଼ କରିନେବେ ଖାଦ୍ୟରେ। ବିଛା, ଧନୁ, ମୀନ ରାଶିର ଆଜି ଘାତବାର ଅଛି। ତୁଳା ଏବଂ କୁମ୍ଭ ରାଶିର ଦିନ 1:44 ପର୍ଯ୍ୟନ୍ତ ଘାତଚନ୍ଦ୍ର ରହିଛି। ଏହାପରେ ସିଂହ ରାଶିର ଘାତଚନ୍ଦ୍ର ରହିବ। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ଧନୁ ରାଶି, କୁମ୍ଭ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଦିନ 1:44 ପର୍ଯ୍ୟନ୍ତ ଚନ୍ଦ୍ରଶୁଦ୍ଧି ରହିଛି। ଏହାପରେ କର୍କଟ ରାଶି, ସିଂହ ରାଶି, ବିଛା ରାଶି, ମକର ରାଶି, ମୀନ ରାଶି ଏବଂ ମେଷ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିବ 1:44 ପରେ। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି ଫାର୍ଷ୍ଟ ହାଫ୍ରେ ଆପଣଙ୍କର ପୂଜା ପାଠ ବହୁତ ଭଲ ରହିବ। ଧର୍ମ ଅନୁଷ୍ଠାନରେ ଯୋଗ ଦେବେ। ଅନେକ ସମୟ ଆପଣଙ୍କର ପୂଜା ପାଠରେ କଟିବ। ଅନେକ ସମୟରେ ଆପଣ ଆଜି ବହୁତ କିଛି ଜ୍ଞାନ ମଧ୍ୟ ବାଣ୍ଟିବେ ଫ୍ରିରେ, ଯେଉଁଠି ଅନ୍ୟର ଉପକାର ହୋଇପାରିବ। କାର୍ଯ୍ୟକୁ ସୁନ୍ଦର ଭାବରେ କରିବେ, ଲୋକମାନଙ୍କର ପ୍ରଶଂସା ମିଳିବ, ଅନେକ କିଛି ଖୁସି ଆସିବ। ଆପଣଙ୍କର ନିଜର ଗୃହକୁ ନ ଯାଇପାରିଲେ ମଧ୍ୟ ଆପଣଙ୍କର ଗୃହରୁ କିଛି ବାର୍ତ୍ତା ଆପଣଙ୍କ ପାଖରେ ଆସି ପହଞ୍ଚିଥିବ, କିଛି ସାମାନ ପହଞ୍ଚିଥିବ ବା ଆପଣଙ୍କର ଗୃହରୁ କୌଣସି ବ୍ୟକ୍ତି ଆପଣଙ୍କୁ ଦେଖା କରିବାକୁ ଆସିଥିବେ। ଆପଣ ସପୋଜ ଗୋଟେ ଜବ୍ରେ ଅଛନ୍ତି ଦୂର ସ୍ଥାନରେ, ଫିଜିକାଲି କେହି ଆସିଥିବେ ଆପଣଙ୍କୁ ଦେଖା କରିବା ପାଇଁ, କିଛି ଜିନିଷ ଆପଣଙ୍କ ପାଖରେ ପହଞ୍ଚିଯିବ। ଏସବୁ ବହୁତ କିଛି ରହିଛି। ଯେଉଁମାନେ କର୍ମକ୍ଷେତ୍ରରେ ଅଛନ୍ତି ସେମାନଙ୍କର କାର୍ଯ୍ୟ ବ୍ୟସ୍ତତା ବହୁତ ରହିବ। ଶିକ୍ଷା ଭଲ ରହିଛି, ମିଟିଂ ଭଲ ରହିବ, କର୍ମକ୍ଷେତ୍ରରେ ବହୁତ କିଛି କାର୍ଯ୍ୟ ଭଲ ହେବ। ସରକାରୀ କ୍ଷେତ୍ରରେ କିଛି ବାଧା ଯଦି ଥିଲା ତାହା ଦୂର ହୋଇ କାର୍ଯ୍ୟଟି ସରଳ ହୋଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଫାର୍ଷ୍ଟ ହାଫ୍ରେ ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ରହିବ। ଭାତୃ ବିବାଦ ଦେଖା ଦେଇପାରେ। କଲିଗମାନଙ୍କ ସହିତ ସମସ୍ୟା, ମନୋଭାବ ଏପଟ ସେପଟ ରହିବ, ମନରେ କିଛି ସମସ୍ୟା ଦେଖାଦେବ, ଅନେକ କିଛି ପ୍ରୋବ୍ଲେମ ଭିତରେ ଆପଣ ଗତି କରିପାରନ୍ତି। ଆପଣଙ୍କର କଥାକୁ କେହି ନ ମାନିବେନି, ମାନିବେ ନାହିଁ। ଆପଣଙ୍କର କଥାର ଅର୍ଥକୁ ଆଉ ଗୋଟେ ଅର୍ଥରେ ନେବେ, କେହି ଆପଣଙ୍କୁ ଏକ୍ସପୋଜ କରିଦେଇପାରନ୍ତି, ପ୍ରୋବ୍ଲେମରେ ପକାଇ ଦେଇପାରନ୍ତି। ଟ୍ୟାକ୍ସର ସମସ୍ୟା, ଅଫିସିଆଲି କାଗଜପତ୍ରର ଡକୁମେଣ୍ଟ ଭୁଲ ବାହାରିବା, ଆପଣଙ୍କର ପାଠପଢ଼ାରେ, ପିଲାମାନଙ୍କର ପାଠପଢ଼ାରେ ଆଗ୍ରହ ନ ହେବା। ଗାଡ଼ି ଧୀରେ ଚଲାନ୍ତୁ, ଗାଡ଼ି କେଉଁଠି ବାଜିଯିବ, ଗାଡ଼ିର ଖରାପ, ଆପଣଙ୍କର ଖରାପ। ଗାଡ଼ି ଧୀରେ ଚଲେଇବେ। ବହୁତ ଜାଗାରେ ଆଜି କେମିତି କଥା କହିବେ ଶୁଣନ୍ତୁ, ଆପଣଙ୍କର କଥାକୁ ଯିଏ ଯେତିକି ପ୍ରଶ୍ନ ଭାବିଚିନ୍ତି ଉତ୍ତର ଦେବେ, ନା କମ୍ କଥା ନା ଅଧିକ କଥା। ପାଟି ଚୁପ୍ ରହିଲେ ଦୋଷ, କଥା କହିଲେ ଦୋଷ। ଆବଶ୍ୟକ ଅନୁସାରେ ଭାବିଚିନ୍ତି ଆଜି କଥାବାର୍ତ୍ତା କରିବେ। ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ସମସ୍ୟା ଆଣି କିଛି ସମସ୍ୟା ରହିଛି, କିଛି କଷ୍ଟ ରହିଛି। ସେକେଣ୍ଡ ହାଫ୍ରେ ଆପଣଙ୍କର ଭାଗ୍ୟର ପରିବର୍ତ୍ତନ ହେବ। ଯେଉଁ ଜିନିଷ ଆପଣଙ୍କୁ କନ୍ଦେଇଥିଲା, ସେ ଜିନିଷର ଆପଣ ଗୋଟେ ନୂତନ ଭାବରେ କିଛି ଗୋଟେ ଜିନିଷ ପାଇବେ। ଆରେ, ଏଇଟା ହେଇଥିଲା, ଭଲ ହେଇଥିଲା, ଏଇଟା ପାଇଁ ମୋର ଆଜି ଏତିକି ଲସ୍ ହେଇଥାନ୍ତା ବା ଏତିକି ମୁଁ ପ୍ରଫିଟ୍ ପାଇଲି। ଘଟଣା ଘଟିଲା ପରେ ପଜିଟିଭ ଜିନିଷକୁ ଜାଣିପାରିବେ। ଭାଗ୍ୟର ଉନ୍ନତି ଆସିବ, ଅପରଚ୍ୟୁନିଟି ଆସିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଗୁରୁଜନଙ୍କ ସହିତ ଭକ୍ତି ଲୟ ଆଶୀର୍ବାଦ ମିଳିବ। ଆପଣଙ୍କର ମନର ଭାଷା ବଦଳିଯିବ, ଦୁଃଖ କଷ୍ଟରୁ ବାହାରିବେ। କିଛି ରିଲେସନ୍ ବ୍ରେକଅପ୍କୁ ନେଇ କଷ୍ଟ ଥିଲା, ସେଟା ସଜାଡ଼ି ହେଇଯିବ। କୌଣସି ବ୍ୟକ୍ତିଙ୍କୁ ନେଇ ଆପଣଙ୍କ ମନରେ ଥିବା କଷ୍ଟ ମଧ୍ୟ ଦୂର ହେବ। ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ କଷ୍ଟ ରହିଛି, ସେକେଣ୍ଡ ହାଫ୍ରେ କିଛି ଅପରଚ୍ୟୁନିଟି ରହିଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ କିଛି ଖାଦ୍ୟ ସକାଳୁ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆପଣଙ୍କର ମନଟା ଟିକେ ଚଳଚଞ୍ଚଳ ରହିବ। ଆପଣଙ୍କୁ ଅର୍ଥ ଆସିବ, ବିଜନେସ୍ ଭଲ ରହିବ। ଲାଇଫ୍ ପାର୍ଟନରଙ୍କ ସହିତ ବହୁତ ସୁନ୍ଦର କଫି ପିଇବେ, ଚା ପିଇବେ, ଯାହା ବି ବସିବେ, ସୁନ୍ଦର କଥା ହେବେ। କଥାବାର୍ତ୍ତା ଭିତରେ ଛୋଟ ଗୋଟେ କ'ଣ କଥା ଲାଗିଯିବ, ଦେଖି ଚାହିଁକି, ଛୋଟଟା ବଡ଼ ହେଇପାରେ। ସେକେଣ୍ଡ ମଧ୍ୟାହ୍ନ ବେଳକୁ ଖାଇବା ସମୟରେ ଜମା କଥାବାର୍ତ୍ତା ଝଗଡ଼ା କରିବେନି, ମନେ ରଖନ୍ତୁ। ମଧ୍ୟାହ୍ନ ପରେ ସିଚୁଏସନ୍ ଟିକେ ବିଗିଡ଼ିବାର ଅଛି, ତେଣୁ ସେତେବେଳକୁ ଚୁପ୍ ରହିଯିବେ। ଶାନ୍ତି ଦରକାର, ପିସ୍ ଅଫ୍ ମାଇଣ୍ଡ ବହୁତ ଜରୁରୀ। ଜିନିଷ କିଛି ସପିଂ କରିବେ ଫାର୍ଷ୍ଟ ହାଫ୍ରେ। ବିଜନେସ୍ରେ ଆବଶ୍ୟକ ଠାରୁ ଯେତିକି ଭାବିଥିଲେ ଲାଭ ହେବ, ତାଠୁ ଅଧିକ ଲାଭ ହେବ, ଖୁସି ବହୁତ କିଛି ଆସିବ। ସେକେଣ୍ଡ ହାଫ୍ରେ ପରିବାର ଭିତରୁ କୌଣସି ବ୍ୟକ୍ତିଙ୍କୁ ନେଇ ମନରେ ଅସନ୍ତୋଷ, ଖାଦ୍ୟକୁ ନେଇ କଷ୍ଟ, ମାଇଣ୍ଡ ଡିଷ୍ଟର୍ବ ରହିବା, ଅର୍ଥ ଲସ୍ ହେବା, କାର୍ଯ୍ୟରେ ବାଧା ଆସିବା, ବାଧା ବିଘ୍ନକୁ ସାମ୍ନା କରିବେ, ଧୋକାର ସମ୍ଭାବନା, ଲଭ୍ ଲାଇଫରେ ବ୍ରେକଅପ୍ର ସମ୍ଭାବନା। କେହି ଆପଣଙ୍କ ମନକୁ ବୁଝିପାରିବେନି, ଜିନିଷ ଭାଙ୍ଗି ଯାଇପାରେ, ନଷ୍ଟ ହେଇଯିବ। ଆପଣଙ୍କର କଥାକୁ ନେଇ କେହି ଆପଣଙ୍କୁ ଏକ୍ସପୋଜ କରିଦେଇ ପାରନ୍ତି। ଆପଣଙ୍କର ମନର କଥାକୁ କେହି ବୁଝିବେନି। ଆପଣଙ୍କୁ କେହି ମାନେ ଏମିତି ଭାବରେ ଟ୍ରିଟ୍ କରିବେ ଯେମିତି କେହି ସ୍ୱାର୍ଥ ହାସଲ କରୁଛନ୍ତି, ସେମିତି ରହିବ। ସେକେଣ୍ଡ ହାଫ୍ରେ ବିଶେଷ ଭାବରେ ଝିଅମାନେ, ଆପଣ କେଉଁଠି ଯାଉଛନ୍ତି, କେଉଁଠିକି ଯାଉଛନ୍ତି, କେଉଁ ସାଙ୍ଗସାଥିକୁ ଦେଖା କରୁଛନ୍ତି, ଆପଣ ଭାବନ୍ତୁନି କି ଆପଣ ଝିଅ ଅଛନ୍ତି ପୁଅକୁ ଦେଖା କରି ଯାଉଛନ୍ତି, ଆପଣ ପୁଅ ଅଛନ୍ତି ଝିଅକୁ ଦେଖା କରି ଯାଉଛନ୍ତି, ଏଇଟା ବିପଦ ନାହିଁ। ଆପଣ ଝିଅ ଅଛନ୍ତି, ଝିଅ ସହିତ ଦେଖା କରିବେ, ବିପଦ ହେଇଯିବ। ପୁଅ ଅଛନ୍ତି, ପୁଅଙ୍କ ସହିତ ଦେଖା କରିବେ, ବିପଦ ହେଇଯିବ। ତେଣୁ କୌଣସି ଜାଗାରେ ଆପଣଙ୍କୁ ଫସେଇ ଦିଆଯାଇପାରେ, ଆପଣଙ୍କୁ ଟ୍ରାପ୍ କରିଦିଆଯାଇପାରେ, ଆପଣଙ୍କର ଇମୋସନକୁ ହର୍ଟ କରିଦିଆଯାଇପାରେ। ଝିଅମାନେ ତ ସତର୍କ ରହିବା ବହୁତ ଜରୁରୀ। ସନ୍ଧ୍ୟା ପୂର୍ବରୁ ଘରକୁ ପଳେଇ ଆସନ୍ତୁ। ଆଜି ଆପଣଙ୍କୁ ଭିସା ପାସପୋର୍ଟର ସମସ୍ୟା ଦେଖାଦେବ। କେହି ଆପଣଙ୍କ ଅର୍ଥକୁ ରଖିଥିବ, ଆପଣଙ୍କୁ ଦେବା ପାଇଁ ଖେଳିବ, ସିଚୁଏସନ୍ ସେମିତି ରହିବ, କିଛି ଜିନିଷ ନଷ୍ଟ ହୋଇଯାଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 7, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଓମ୍ ଏହି ମନ୍ତ୍ରକୁ ବାରମ୍ବାର ଜପ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଫାର୍ଷ୍ଟ ହାଫ୍ରେ ଆପଣଙ୍କ ମନ ଠିକ୍ ରହିବ ନାହିଁ। ନିଜେ ନିଜର ଶତ୍ରୁ। ନିଜକୁ ଏତେ ହାଲକାରେ ଆଜି ନେବେନି। ନିଜକୁ ଆଜି ସମ୍ପୂର୍ଣ୍ଣ ଭାବରେ ସେଲ୍ଫ ରେସ୍ପେକ୍ଟକୁ ଆଜି ଆପଣ ଦେଖିବେ। ନିଜ ଉପରେ ତ ବିଲକୁଲ। ଅନ୍ୟ କୌଣସି ଜାଗାରେ ରାଗ ରୁଷା ହେଲା, ଆପଣ ଖାଇବେନି, ଶୋଇବେ, ଆପଣଙ୍କର ନିଜ ଶରୀରକୁ କଷ୍ଟ ଦେବେ, ଏସବୁ ବହୁତ, ସେସବୁ ବିଲକୁଲ କରିବେ ନାହିଁ। ସେଇଟା ଆସୁଛି, ସେମିତି କରିବେନି ବିଲକୁଲ। ରାଗ ରୁଷାରେ ଘରୁ ବାହାରି କୁଆଡ଼େ ଯିବେନି ଆଜି। ସମସ୍ତଙ୍କ ପାଇଁ ବିପଦ ବାହାରେ ଆପଣଙ୍କ ପାଇଁ। ଆପଣଙ୍କ ଘର ଆପଣଙ୍କର ସୁରକ୍ଷାର ଜାଗା। ଯାହା ଘର ଭିତରେ ହେଉଛି ହଉ, ବାହାରକୁ ଆଜି ଯିବେନି। ଲୋନ୍ କରିବେନି ଆଜି। ଲିଗାଲ ସମସ୍ୟା ରହିଛି, ସେଥିପ୍ରତି ସତର୍କ ରହିବେ। ବନ୍ଧନ ସମୟ ରହିଛି, କୌଣସି ଜାଗାରେ ଆପଣଙ୍କୁ ଅଟକେଇ ଦିଆଯାଇପାରେ, ଆପଣଙ୍କୁ କିଛି ସମସ୍ୟାରେ ପକେଇ ଦିଆଯାଇପାରେ, ସେ ସତର୍କ ରହିବେ। ସେକେଣ୍ଡ ହାଫ୍ରେ ଆପଣଙ୍କର ବିଜନେସ୍ ଭଲ ରହିବ। ଆପଣଙ୍କର ବିବାହ ପ୍ରସ୍ତାବ ଆସିବ। ଆପଣଙ୍କର ଦାମ୍ପତ୍ୟ ଜୀବନକୁ ନେଇ ଅନକମ୍ଫର୍ଟେବଲ ଫିଲ୍ କରିବେ, ମାନେ ମନମାଳିନ୍ୟ ଦେଖାଯାଇପାରେ ପତି ପତ୍ନୀ ଭିତରେ। କିନ୍ତୁ ଅନମ୍ୟାରିଡ୍ ଯେଉଁମାନେ ଅଛନ୍ତି, ବିବାହ ପ୍ରସ୍ତାବ ସେମାନଙ୍କ ପାଖକୁ ଆସିଯିବ। ବହୁତ କାର୍ଯ୍ୟକୁ ନେଇ ବହୁତ ବିଜି ରହିଯିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ଫାର୍ଷ୍ଟ ହାଫ୍ରେ ଆପଣ ଜ୍ଞାନ ବାଣ୍ଟିବେ।
ଫାର୍ଷ୍ଟ ହାଫ୍ରେ ଭଲ ପାଇବା ବାଣ୍ଟିବେ, ଫାର୍ଷ୍ଟ ହାଫ୍ରେ ଅର୍ଥ ଦେବେ, ଅନ୍ୟର ଉପକାର କରିବେ, ଜନକଲ୍ୟାଣ କାର୍ଯ୍ୟରେ ନିଜକୁ ସାମିଲ କରିବେ, ବହୁତ କିଛି ଅନ୍ୟକୁ ସୁନ୍ଦର ଉପଦେଶ ଦେବେ ଫାର୍ଷ୍ଟ ହାଫ୍ରେ। ଲଭ୍ ଲାଇଫ୍ ଭଲ ରହିଛି, ପାଠପଢ଼ାରେ ବହୁତ ଆଗ୍ରହ ରହିବ, ଆପଣଙ୍କର ପ୍ରତ୍ୟେକଟି ମିଟିଂ ଭଲ ରହିବ, ଆପଣ କାହାକୁ ସାକ୍ଷାତ କରିବାକୁ ଯାଇଛନ୍ତି ଠିକ୍ ଅଛି। ସେକେଣ୍ଡ ହାଫ୍ରେ ଆପଣଙ୍କର ସ୍ୱାସ୍ଥ୍ୟ ଗଡ଼ବଡ଼ ହେବ, ମନ ଠିକ୍ ରହିବ ନାହିଁ, ମେଡ଼ିସିନ ନେଇପାରନ୍ତି, ଅଚାନକ ସ୍ୱାସ୍ଥ୍ୟ ବିଗିଡ଼ିଯିବ, ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ। ସନ୍ଧ୍ୟାରେ ପାଠ ପ୍ରତି ଆଗ୍ରହ ରହିବ ନାହିଁ। ଶତ୍ରୁ ପୀଡ଼ା, ଲୋନ୍ର ସମସ୍ୟା, ବ୍ୟାଙ୍କର ସମସ୍ୟା, ବିବାଦୀୟ ପରିସ୍ଥିତି ଠାରୁ ଦୂରେଇ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଭଗବାନଙ୍କର ପାଦର ସିନ୍ଦୁରକୁ ଆପଣଙ୍କର କାନ୍ଧରେ ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଫାର୍ଷ୍ଟ ହାଫ୍ରେ ଆପଣଙ୍କର ପାଠ ପୁସ୍ତକ ପ୍ରତି ଆଗ୍ରହ, କ'ଣ ସବଜେକ୍ଟ ରହିଛି, କ'ଣ ଚାପ୍ଟର, ରେଜଲ୍ଟ ଭଲ ଆସିବ ନିଶ୍ଚୟ। ଆପଣଙ୍କର ହୋମୱାର୍କ ଭଲ କରିଦେବେ, ଆପଣଙ୍କର ସ୍କୁଲ ଯିବା ପାଇଁ ରେଡ଼ି ହେଇଯିବେ, ଆପଣଙ୍କର ଏଜୁକେସନ୍ ପାର୍ଟ ବହୁତ ବେଟର୍ ରହିବ ଫାର୍ଷ୍ଟ ହାଫ୍ରେ। ସାଙ୍ଗସାଥିମାନଙ୍କ ସହିତ ଟିକେ ଆମେ ଉପରକୁ ଯିବା, ଯେଉଁମାନେ ପାଠ ପଢ଼ୁନାହାନ୍ତି ସାଙ୍ଗସାଥିମାନଙ୍କ ସହିତ ଗପସପ କଥାବାର୍ତ୍ତା ଏସବୁ ବହୁତ ଭଲ ରହିବ। ମାଆଙ୍କ ସହିତ ସୁନ୍ଦର ଟାଇମ୍ ବିତେଇବେ, ଘରକୁ ସଜେଇବେ, ରୋଷେଇ ବଢ଼ିଆ କରିବେ, ଖାଇବାକୁ ଦେବେ ଆପଣଙ୍କୁ ଆଜି ବହୁତ ସୁନ୍ଦର ପ୍ରଶଂସା ମିଳିବ, ଆପଣଙ୍କ ଖାଦ୍ୟ ବହୁତ ସୁନ୍ଦର ଟେଷ୍ଟି ରହିବ ଆଜି। ଘରକୁ ସଜେଇବେ, ଘର କାର୍ଯ୍ୟ କରିବେ, ଜାଗା ଭୂମି ଗାଡ଼ି ସବୁ ପରିଷ୍କାର କରିବେ। ଆପଣଙ୍କର ଗାଡ଼ି ଗ୍ୟାରେଜରୁ ଆସିପାରେ, ଆପଣଙ୍କ ଗାଡ଼ି ସୋରୁମରୁ ଆସିପାରେ, ଆପଣ ଯାଇପାରନ୍ତି କୌଣସି ଜାଗାରେ ଗାଡ଼ି ବୁକ୍ କରିବା ପାଇଁ। ଏସବୁ ଆପଣଙ୍କ ପାଇଁ ବହୁତ ବେଟର ରହିବ ଫାର୍ଷ୍ଟ ହାଫ୍ରେ। କର୍ମ ବହୁତ ଭଲ ରହିବ। ସେକେଣ୍ଡ ହାଫ୍ରେ ଆପଣଙ୍କର ଲଭ୍ ଲାଇଫ୍କୁ ଗୁରୁତ୍ୱ ଦେବେ, ଆପଣଙ୍କ ସନ୍ତାନ ଉପରେ ବେଶୀ ଫୋକସ୍ କରିବେ, ଆପଣଙ୍କର ମିଟିଂକୁ ବେଶୀ ଗୁରୁତ୍ୱ ଦେବେ, ଆପଣଙ୍କର ଲୋକ ସମ୍ପର୍କକୁ ବେଶୀ ଗୁରୁତ୍ୱ ଦେବେ। ଆପଣ ମ୍ୟୁଜିକ୍ ବହୁତ ଶୁଣିବେ, ଆପଣଙ୍କର ମ୍ୟୁଜିକ୍, ତାପରେ ଆପଣଙ୍କର ଲୋକ ସମ୍ପର୍କ, ଆପଣଙ୍କର ଖୁସି, କମ୍ଫର୍ଟ ଜୋନ୍, ସାଜସଜ୍ଜା, ବୁଲିବା, ଅନେକ କିଛି ଖୁସି ଯେଉଁଟାକି ପିସ୍ ଅଫ୍ ମାଇଣ୍ଡ, ମାନେ ଯେଉଁଟା କଲେ ଆପଣ ମାଇଣ୍ଡ ବହୁତ ପିସ୍ ରହେ, ସେସବୁ ଜିନିଷ ସବୁ ହେଇଯିବ। ବହୁତ ଭଲ ଅଛି ସେକେଣ୍ଡ ହାଫ୍। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳର ମାଟିକୁ ମଥାରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ବହୁତ କାର୍ଯ୍ୟ ଆପଣ ଫାର୍ଷ୍ଟ ହାଫ୍ରେ ଫୋନ୍ରେ କରିନେବେ, ଆପଣଙ୍କୁ କେହି ଆଜି ଅଟକେଇ ପାରିବେନି। ଆପଣଙ୍କର ଫୋନ୍ର କାର୍ଯ୍ୟ ବହୁତ ଭଲ ରହିବ। ଅନେକ କିଛି ପଟ୍ଟଚିତ୍ର, ଆପଣଙ୍କର ଯଦି ସବୁ ଯେଉଁମାନେ ଶାଢ଼ୀର କାର୍ଯ୍ୟ କରୁଛନ୍ତି, ପଟ୍ଟଚିତ୍ର ହେଲା, ଯେଉଁଟାକି ଆମର କଳା, ଆମ ପରମ୍ପରା, ଆମ ସଂସ୍କୃତି ଉପରେ ଯଦି କାର୍ଯ୍ୟ କରୁଛନ୍ତି, ଆପଣଙ୍କ ପାଇଁ ବହୁତ ଭଲ ରହିଛି ଦିନ। ଫୋନ୍ କିଣାକିଣି କରିବେ, ଅନଲାଇନରେ ବିଜି ରହିବେ, ସୋସିଆଲ ମିଡ଼ିଆରେ ବେଶୀ ବିଜି ରହିବେ, ଏସବୁ ରହିଛି। କଲିଗମାନଙ୍କ ସହିତ ସୁନ୍ଦର ସମୟ କାଟିବେ। ସେକେଣ୍ଡ ହାଫ୍ରେ ଆପଣଙ୍କର ପ୍ଲେସ୍ ଚେଞ୍ଜ ହେବ, ଅଚାନକ ଭାବରେ ସ୍ଥାନ ପରିବର୍ତ୍ତନ ହୋଇପାରେ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣ ବହୁତ ବିଜି ମଧ୍ୟ ରହିବେ। ଆପଣଙ୍କର ମାଆଙ୍କ ସହିତ ସୁନ୍ଦର ସମୟ କାଟିବେ। ଆପଣଙ୍କର ମିଟିଂ ବହୁତ ଭଲ ହେବ। ଯେଉଁମାନେ ଫରେଷ୍ଟ ଡିପାର୍ଟମେଣ୍ଟରେ, ଏୟାରଲାଇନ୍ସରେ, ଯେଉଁମାନେ army, air force, defence, police ଡିପାର୍ଟମେଣ୍ଟରେ ଯେଉଁମାନେ ଜବ୍ କରିଛନ୍ତି, ତାଙ୍କ ହାତକୁ ସୁନ୍ଦର ସଫଳତା ଆସିବ। ତାଙ୍କର କାର୍ଯ୍ୟକୁ ତାଙ୍କ ସିନିୟରମାନେ ବହୁତ ଭଲ ପାଇବେ। ଅତି ସୁନ୍ଦର ରହିଛି ଦିନ। ପରିବାର ଭିତରୁ ଖୁସି ସେମାନଙ୍କ ପାଇଁ ଆସିବ। ଯେଉଁମାନେ ପୋଲିସ ଡିପାର୍ଟମେଣ୍ଟରେ କୌଣସି ଇଣ୍ଟରଭ୍ୟୁ ଦେଇଥିଲେ ବା ଆର୍ମି, ଏୟାରଫୋର୍ସ, ଡିଫେନ୍ସରେ ପାଇଁ କିଛି, ବିଶେଷ ଭାବରେ ନେଭି ପାଇଁ ଯଦି ଯେଉଁମାନେ ବେଶୀ ପରିଶ୍ରମ କରୁଥିଲେ ବା କିଛି ଇଣ୍ଟରଭ୍ୟୁ ଦେଇଥିଲେ, ଆଉ ନୂଆ ଜବ୍ ଲାଗିପାରେ, ପ୍ରମୋସନ୍ ହୋଇପାରେ, କିଛି ତ ଗୋଟେ ହେବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଲକ୍ଷ୍ମୀଙ୍କୁ କ୍ଷୀରି ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ବହୁତ କଥା କଡ଼ା ରହିବ ଫାର୍ଷ୍ଟ ହାଫ୍ରେ ଆପଣଙ୍କର। ଅତ୍ୟନ୍ତ ଭାବରେ କଠୋର ସତ୍ୟ କଥା କହି କଠୋର ଭାବରେ ଅପ୍ରିୟ ହୋଇପାରନ୍ତି। ବାଣୀ ବହୁତ ପ୍ରଭାବିତ ରହିବ। ବ୍ୟାଙ୍କ ଯିବେ, କାର୍ଯ୍ୟ କରିବେ, କଳା ପ୍ରତି ଆଗ୍ରହ ରହିବ, ସଚୋଟ ବହୁତ ରହିବେ। ଆଜି ପୁରା ସୁନ୍ଦର କଥା କହିବେ। ସୁନ୍ଦର କଥାରେ ଏତେ ବଢ଼ିଆ କଠୋର ସତ୍ୟ ଥିବ, ଯେଉଁଠିକି ସାମ୍ନା ବ୍ୟକ୍ତି ହିଁ ବୁଝିପାରିବ ଆପଣ କ'ଣ କହୁଛନ୍ତି। ଗୀତ ବଢ଼ିଆ ରହିବ। ଆପଣ ଯଦି କୌଣସି ବାଣୀ କଥା କହୁଛନ୍ତି ନା, ଆପଣ ପ୍ରବଚକ ଅଛନ୍ତି, ଆପଣ ମୋଟିଭେସନର କଥା କହୁଛନ୍ତି, ବହୁ ଜଣଙ୍କର ହୃଦୟରେ ଆଜି ଆପଣ ରହିବେ। ଆପଣଙ୍କର ବିଶେଷ ଭାବରେ ଆଜି କଥାବାର୍ତ୍ତାଟା କ'ଣ କରିବେ, ଯେଉଁଠି ଆପଣଙ୍କୁ ନଲେଜ ମିଳିବାର ଅଛି ଆପଣଙ୍କର ଭଏସଟା ସେଇ ଜାଗାରେ ଦିଅନ୍ତୁ, ଏଇଟା ବାଲାନ୍ସ ହେଇଯିବ। ଅଲଗା ଜାଗାରେ ଝଗଡ଼ା କଳି ଆଡ଼କୁ ଯାଆନ୍ତୁନି। ଆପଣ ସ୍ପିରିଚୁଆଲରେ ଯେଉଁମାନେ ଅଛନ୍ତି, ଯେଉଁମାନେ ଗୁରୁଜନ ଅଛନ୍ତି, ସାଧୁ ସନ୍ନ୍ୟାସୀ ମାନେ ଅଛନ୍ତି, ସେମାନଙ୍କ ସହିତ ଆପଣ ଆଟାଚ୍ ହେଇଯାଆନ୍ତୁ। ଆଜି ଫାର୍ଷ୍ଟ ହାଫ୍ରେ ଆପଣଙ୍କ ବାଣୀଟା ସେ ଜାଗାକୁ ଗଲା, ରିସ୍କ ନାହିଁ। ଆପଣ ଯଦି କୌଣସି ଜାଗାରେ କଥା କହିଲେ ଆଜି ନହେଲେ କାଲି ରିସ୍କ ଆସିବାରେ, କାହିଁ ରିସ୍କକୁ ଯିବେ? ତେଣୁ ଶ୍ରବଣ କରନ୍ତୁ କଥା, କହନ୍ତୁ ମିଠା କଥା, ଗୀତା ପାଠ କରନ୍ତୁ, ଆପଣଙ୍କର ଆଧ୍ୟାତ୍ମିକ ପୁସ୍ତକ ପଢ଼ନ୍ତୁ, ନିଜର ପାଠ୍ୟ ପୁସ୍ତକ ପଢ଼ନ୍ତୁ, ସେଟା ରହିବ ଫାର୍ଷ୍ଟ ହାଫ୍ ଏମିତି। ସେକେଣ୍ଡ ହାଫ୍ରେ କମ୍ୟୁନିକେସନ୍, ଫୋନ୍ର କଥା ଅତି ମଧୁର ରହିବ। ଯାତ୍ରା ସମୟରେ କୌଣସି ବ୍ୟକ୍ତିଙ୍କୁ ଆପଣ ପସନ୍ଦ କରିପାରନ୍ତି। ଆପଣଙ୍କର ୟୋଗା, ଆପଣଙ୍କର ଯଦି ଆପଣ କୌଣସି ଟ୍ରେନର ଅଛନ୍ତି, ଆପଣ କୌଣସି ଫିଟନେସ୍ ଉପରେ କାର୍ଯ୍ୟ କରୁଛନ୍ତି, ଡାଏଟିସିଆନ୍ ଅଛନ୍ତି, ଆପଣ ସୋସିଆଲ ମିଡ଼ିଆରେ କାର୍ଯ୍ୟ କରୁଛନ୍ତି, ଆପଣଙ୍କର ଇନକମ୍ ସୋର୍ସ ସୋସିଆଲ ମିଡ଼ିଆ ବହୁତ ବେଟର ଅଛି, ଆପଣଙ୍କ ପାଇଁ ଅପରଚ୍ୟୁନିଟି ଆସିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ଖେଳାଳି ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। ଇଭେଣ୍ଟ କାର୍ଯ୍ୟ କରୁଛନ୍ତି, ରାଜନୀତିରେ ଅଛନ୍ତି, ଆପଣ ମେଡ଼ିକାଲ ପାର୍ଟରେ ଅଛନ୍ତି, ହସ୍ପିଟାଲରେ ଆପଣଙ୍କର କାର୍ଯ୍ୟ, ମାନେ ମୁଁ ଡକ୍ଟରଙ୍କ କଥା କହୁନି, ମାନେ ଆପଣ ମେଡ଼ିକାଲରେ କାର୍ଯ୍ୟ କରୁଛନ୍ତି ବା ଆପଣ ଏଜୁକେସନ୍ ଡିପାର୍ଟମେଣ୍ଟରେ ଅଛନ୍ତି, ଅପରଚ୍ୟୁନିଟି ନିଶ୍ଚୟ ଭାବରେ ଆସିବ, ଖୁସି ଆସିବ। ଯେଉଁ ବିବାଦୀୟ ପରିସ୍ଥିତି ଆପଣଙ୍କର କର୍ମ କ୍ଷେତ୍ରକୁ ନେଇଥିଲା ସେଇଟା ଠିକ୍ ହୋଇଯିବ, ଇମୋସନ୍ ପାର୍ଟ ବଢ଼ିବ। ସେକେଣ୍ଡ ହାଫ୍ରେ ଆପଣଙ୍କର ଖାଦ୍ୟର କିଛି ସମସ୍ୟା ଦେଖାଦେବ, ପରିବାର ଭିତରେ କିଛି ସମସ୍ୟା ଦେଖାଦେବ, ଟ୍ୟାକ୍ସର ସମସ୍ୟା କିଛି ଦେଖାଦେବ, କଥାବାର୍ତ୍ତାକୁ ନେଇ କିଛି ଏପଟ ସେପଟ କଥା ହୋଇପାରେ, ସତର୍କ ରହିବେ। ଶିକ୍ଷା ପ୍ରତି ମନରେ ଏତେଟା ଆଗ୍ରହ ଆସିବ ନାହିଁ। ଦାମ୍ପତ୍ୟ ଜୀବନ ମଧ୍ୟମ, ଧନ ରହିବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଶ୍ରୀସୂକ୍ତ ପାଠ କରନ୍ତୁ ଆଜି, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ଫାର୍ଷ୍ଟ ହାଫ୍ରେ ଆପଣଙ୍କର ଦାମ୍ପତ୍ୟ ଜୀବନରେ କୌଣସି କଥାକୁ ନେଇ ମନୋମାଳିନ୍ୟ ଦେଖାଦେଇପାରେ। ଯାତ୍ରା କଷ୍ଟ ରହିଛି। ମନଟା ବୁଝିଲା ଭଳି କଥା ଆପଣ ଚାହିଁବେ କାହାଠୁ ଆଜି ପାଇବେନି। ଫାର୍ଷ୍ଟ ହାଫ୍ରେ ଆପଣଙ୍କର ଓଲଟା ଶୁଣିବେ। ଆପଣ କହିବେ, ଆପଣ ସପୋଜ ଏକ୍ଜାମ୍ପଲ୍, ଆପଣ ଗୋଟେ ଚାଏ ମାଗିବେ, ଆପଣଙ୍କୁ କଫି ମିଳିବ। ଏକ୍ଜାକ୍ଟଲି ସେମିତି ଆପଣ ଚାହିଁବେ ଗୋଟେ କଥା, ଆପଣ ଶୁଣିବେ ଆଉ ଗୋଟେ କଥା। ଆପଣଙ୍କର ସବୁ ଟ୍ରାକ୍ର ଓଲଟା ପାଟରେ ଯିବ। ବିଜନେସ୍ କିଛି ଲସ୍ ହୋଇପାରେ, ବିବାହଘର ପ୍ରସ୍ତାବ ଭାଙ୍ଗି ଯାଇପାରେ, ଦାମ୍ପତ୍ୟ ଜୀବନରେ ମନୋମାଳିନ୍ୟ ଦେଖାଦେଇପାରେ, ବା ଆପଣଙ୍କର ପାର୍ଟନର ବହୁତ ଦୂରରେ ଜବ୍ କରିଛନ୍ତି, ଆପଣଙ୍କୁ କଷ୍ଟ ହେବ, ସେ ଯିବେ। ସେମିତି ରିଲେସନରେ ବ୍ରେକଅପ୍, ଶରୀର ଅସୁସ୍ଥ, ଏସବୁ ରହିବ। ତାପରେ ସେକେଣ୍ଡ ହାଫ୍ରେ ଆପଣ ବହୁତ ବିଜି ରହିଯିବେ, ବିଜନେସରେ ଷ୍ଟେବୁଲ୍ ଆସିବ। ଫାର୍ଷ୍ଟ ହାଫ୍ରେ ଯେଉଁ ଜିନିଷର କଷ୍ଟ, ସେକେଣ୍ଡ ହାଫ୍ରେ ତା ରିକଭରି। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 7, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଲକ୍ଷ୍ମୀଙ୍କୁ ଦୁବ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଫାର୍ଷ୍ଟ ହାଫ୍ରେ ଆପଣଙ୍କର ପରିଶ୍ରମର ମୂଲ୍ୟ ଆପଣଙ୍କୁ ମିଳିବ। ଆପଣଙ୍କର କୌଣସି ଜାଗାରେ ଆପଣ ବନ୍ଧନରୁ ମୁକ୍ତ ହୋଇପାରନ୍ତି। ଆପଣଙ୍କର ଅନେକ ସମସ୍ୟାର ସମାଧାନ ହେବ। ରିହାବ ସେଣ୍ଟରରୁ ବାହାରି ପାରନ୍ତି। ଆପଣ କୌଣସି ଜାଗାରେ କାହାକୁ ଫ୍ରି ମଧ୍ୟ କରିଦେଇ ପାରନ୍ତି। ଆପଣଙ୍କ ଉପରେ ବହୁ ଜଣଙ୍କର ଖୁସି ରହିବ, ଧନ ଆସିବ, ସମ୍ମାନ ବଢ଼ିବ, କାର୍ଯ୍ୟରେ ସଫଳତା ମିଳିଯିବ। ସେକେଣ୍ଡ ହାଫ୍ରେ ଆପଣଙ୍କୁ ସମସ୍ୟା ଦେଖାଦେବ। ମେଡ଼ିସିନ କଷ୍ଟ, ମେଡ଼ିସିନ ନେବା ଅଧିକ ଶରୀର ପାଇଁ ଆପଣଙ୍କୁ ଠିକ୍ ଲାଗିବନି, କିନ୍ତୁ ନେବେ, ଡକ୍ଟରଙ୍କ ପରାମର୍ଶ କରିବେ। ଲିଗାଲ ସମସ୍ୟା ଦେଖାଦେବ, ଲୋନ୍ର ସମସ୍ୟା ରହିବ, ବିବାଦୀୟ ପରିସ୍ଥିତି, ଅଚାନକ ଭାବରେ କୌଣସି ଏକ ନୋଟିସ୍, କିଛି ଖବର, କେହି ବ୍ୟକ୍ତି ଆପଣଙ୍କୁ ସମସ୍ୟାରେ ପକାଇ ଦେଇପାରନ୍ତି। ପାଦରେ କିଛି ଆଘାତ ଲାଗିବ, ଯାତ୍ରା କଷ୍ଟ, ଚୋରିର ସମ୍ଭାବନା। ମନ ବୁଝିଲା ଭଳି କଥା କେହି କହିବେନି, ସବୁ ଓଲଟା ପଲଟା କଥା କହିବେ, ଯେଉଁଟାକି ଆପଣଙ୍କୁ କଷ୍ଟ ଦେବ। ସତର୍କ ରହିବେ। ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ କଷ୍ଟ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଫାର୍ଷ୍ଟ ହାଫ୍ରେ ଆପଣ ବିଜି ରହିବେ ଆପଣଙ୍କ କାର୍ଯ୍ୟରେ, ନୂଆ ଅପରଚ୍ୟୁନିଟି ଆସିବ, କର୍ମକ୍ଷେତ୍ରରେ ପରିବର୍ତ୍ତନ, ସନ୍ତାନ ସୁଖ, ଶିକ୍ଷାରେ ଉନ୍ନତି, ଅନେକ କିଛି ଭଲ। ସେକେଣ୍ଡ ହାଫ୍ରେ ଆପଣଙ୍କର ବିଜନେସ୍ ଭଲ ରହିବ, ଅର୍ଥ ଆପଣଙ୍କ ପାଖକୁ ଆସିବ, ବୁଲାବୁଲି ବହୁତ ଭଲ କରିବେ, ସପିଂ କରିବେ, ଭଲ ଖାଦ୍ୟ ଖାଇବେ, ମ୍ୟୁଜିକ୍ ଶୁଣିବେ, ଯାତ୍ରା ଶୁଭ ରହିବ, ବଡ଼ ଭାଇ ଭଉଣୀଙ୍କ ସହିତ ସାକ୍ଷାତ ହେବ, ନିଜର ଅତି ପ୍ରିୟ ବ୍ୟକ୍ତିଙ୍କ ପାଖରେ ପାଇ ଖୁସି ପାଇବେ। ଦିନ ବହୁତ ଭଲ ଅଛି, କମ୍ଫର୍ଟ ଜୋନ୍ରେ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଲକ୍ଷ୍ମୀଙ୍କୁ ସୁଗନ୍ଧିତ ପୁଷ୍ପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।